ଦିନ ପରେ ଦେଖା ହବ ବୋଲି ଭାବି ନଥିଲି।
ଖାଇକି ଯାଅ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଯୋଉ ଭାଇ କହିଛି ବ୍ରେଡ଼କୁ ବିସ୍କୁଟ
ହେତିକି ତ ଫୋନ୍ ପେ ହଉଛି ତ ନାହିଁ?
ମୋର ଦିଅ ଯୋଉ 5 ଟଙ୍କିଆ ଏଥିରୁ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ, ଆଉ ଟିକେ ବାଟ, ଆଉ ଟିକେ ବାଟ। କୋଠା ଘର ହେଟା।
ଏମାନଙ୍କର ମୁଖ ହେଲା ମାସ।
ତାଙ୍କର ତ ଆଇବେ 3ଟାରେ ଯିବେ।
ତାଙ୍କର 6 ମାସ ଭାର କରୁନଥିଲା କି?
ଆମେ ଖାଲି ଫୋନ କରିବୁ, ଫୋନ କରିବୁ।
ନାଇଁ, 6 ମାସ ଭାର।
ଇଏ ହଉଛି ମୋ ପୁତୁରା, ଇଏ ହଉଛି ମୋ ନାନୀ, ଇଏ ହଉଛି ମୋ ବଡ଼ମା। ଆଉ ମଉସା ଭଲ ଅଛ? ଆଉ ମାଉସୀ କାହାନ୍ତି? ଏତେ କଣ ଖାଉଛ ଯେ? ଡାକୁନା ଟିକେ।
ଖାଇକି ଯାଅ।
ଖାଇକି ନାଇଁ ଯୋଉ।
କହିଲେ।
ଖାଇ ନାଇନି।
ଆମେ କହିଲେ ଖାଇକି ନାଇଁ।
ଏ ସାନାଇ, ତମେ କ'ଣ କରୁଛ ଯେ? ହେ ହାୟ ରେ ହାୟ, ମୁଁ କାଇଁ ତତେ ଏତେ
ବର୍ତ୍ତମାନ ପହଞ୍ଚିଗଲୁ। ଥଣ୍ଡା ଦଉଛନ୍ତି। ଆଉ ଆମ ପାଇଁ ଥଣ୍ଡା କାଇଁ ଯେ?
ଥଣ୍ଡା।
କି ହାତରେ ଦଉନୁ ଶିଲାକୁ ଗୋଟେ।
ଧ।
Thank you.
ପିଇଦେ, ପିଇବେ ଲାଷ୍ଟ।
ପିଉନୁ। ମୋର ତ ଥଣ୍ଡା ହେଇନି। କହିଦେଇକି ଦେଇଦେ। ଏଇଟା ପିଇଦେ। ହୁଁ, ପିଇଦେ।
ଆହୁରି ପିଇବୁ? ନା ପିଇବୁନି।
ସେ ପିଉନୁ।
ତମେ ଖାଇବନୁ?
ମା ବସି ପଡୁଛୁ।
ଆସ।
ଇଏ ହଉଛନ୍ତି ମୋ ନାନୀ।
ଆମ ଲାଡ଼ ଖାଇବୁ।
ହଉ, ଖାଅ ଖାଅ ଖାଅ। କ'ଣ ଚାଲିଛି ଏ କେମିତି କ'ଣ ଚାଲିଛି? ଇଏ ହଉଛନ୍ତି ଆମର ପୁତୁରା। କ'ଣ କରୁଛ ଏଠି?
ଗାଡ଼ି ଷ୍ଟାର୍ଟ ହଉନି ତ।
ତମେ କଣ ମେକାନିକ?
ଟିକେ ଟିକେ ଭାବିଛୁ ନିଜେ ସଜାଡ଼ି ଦେଇପାରିବି।
ଓହୋ। ଯେଉଁମାନଙ୍କର ଗାଡ଼ି ଖରାପ ହବ, ବିଷ୍ଣୁ ସାର୍ଙ୍କ ପାଖକୁ ପଳେଇ ଆସିବ। ଚାଲ ରେ ଚାଲ।
କହିଲା ବଇଲେ ନା।
କିଛି ଘଣ୍ଟା ପରେ।
ଆମ ଆଡୁ ଜିନିଷ କିଆ ଧରିକି ଯିବ? କହିଲା ଗଲେ ମତେ ଗଲା।
ଏଟାରେ ଗଲେ ଯୋଉଟା ନିଆଁ ଲାଗିଥିଲା କହୁଛ, ସେଟା ଆରମ୍ଭ କରୁଥିଲା ଆଉ।